ତ ଆଳୁ ଧୀରେ ଧୀରେ ଆସୁଛି ଏବଂ ଯାହା ସୂଚନା ପଶ୍ଚିମବଙ୍ଗରୁ କିଛି ଟ୍ରକ୍ ଆସିଛି, ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆସି ପହଞ୍ଚିଛି, କିନ୍ତୁ ତା ସତ୍ତ୍ୱେ ବି ଆଳୁ ଦର କମିନି, କାରଣ ଯାହା ବି ଟ୍ରକ୍ ଆସୁଛି ତାହା ପର୍ଯ୍ୟାପ୍ତ ନୁହେଁ। ଆମେ ଆଇଗିଣିଆରୁ ମଧ୍ୟ ଶୁଣୁଥିଲେ ଯେ ପ୍ରତ୍ୟେକ ଦିନ ମିନିମମ୍ 15 ଟ୍ରକ୍ ବା ମ୍ୟାକ୍ସିମମ୍ 20 ଟ୍ରକ୍ ଆଳୁ ଆସିଲେ ଇଏ ଚାହିଦାକୁ ମେଣ୍ଟେଇ ପାରିବ, କିନ୍ତୁ ଆଜି ସକାଳୁ ମାତ୍ର 2ଟି ଟ୍ରକ୍ ଆସିଛି ବୋଲି ଯାହା ବ୍ୟବସାୟୀ କହୁଛନ୍ତି। ଯଦିଓ ଯୋଗାଣ ବିଭାଗ କହୁଛି ଯେ ନା, ଅଧିକ ଟ୍ରକ୍ ଆସିଛି, ଆଗକୁ ମଧ୍ୟ ଆସିବାର ଅଛି। ତା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଆଳୁ ସଙ୍କଟ ଦେଖାଦେଇଛି ଏବଂ ଆଳୁ ବର୍ତ୍ତମାନ ଉପରମୁହାଁ। ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମ ସହିତ ରହିଛନ୍ତି। ବଲାଙ୍ଗୀରର ସ୍ଥିତି କଣ ଘଟେଶ୍ୱର? ବଲାଙ୍ଗୀରରେ ଆଜି ଆଳୁ ଦର କେତେ ଏବଂ ମାର୍କେଟରେ ଆପଣ ଯୋଉ ଦୋକାନ ଗୁଡ଼ିକରେ ପ୍ରତ୍ୟେକ ଦିନ ଦେଖନ୍ତି ଯେତିକି ମାତ୍ରାରେ ଆଳୁ ସେମାନେ ମହଜୁଦ ରଖିଥାନ୍ତି ସେତିକି ଅଛି ନା ଟିକେ ସଙ୍କଟର ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ବଲାଙ୍ଗୀରରେ ଆଳୁ ହାଫ୍ ସେଞ୍ଚୁରୀ ମାରିଛି, 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆମେ ବର୍ତ୍ତମାନ ବଲାଙ୍ଗୀର ଡେଲି ମାର୍କେଟରେ ଅଛୁ। ଆପଣ ଦେଖିପାରୁଥିବେ ଏଇ ଯୋଉ ଦୋକାନ ରହିଛି, ଇଏ ଆଳୁ ଦୋକାନରେ ବସ୍ତା ବସ୍ତା ଆଳୁ ମହଜୁଦ ରହିଥାଏ, କିନ୍ତୁ ଆଜି ମାତ୍ର ଆଉ 4 ବସ୍ତା ଅଛି। ଆଜି ଗୋଟିଏ ଦିନରେ ସରିଯିବ ଆଳୁ ଏବଂ ଗୋଦାମରେ ମଧ୍ୟ ଆଳୁ ନାହିଁ ବୋଲି ଯାହା ଦୋକାନୀ କହୁଥିଲେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଳୁ କେତେ ରେଟରେ ବିକ୍ରି କରୁଛନ୍ତି ଆଉ କେତେ ସମୟ ପରେ ସରିଯିବ ଆଳୁ?
ଆଳୁ 50 ବିକ୍ରି ହଉଛି ଆଜ୍ଞା। ଆମର ଆଣିବାରଟା 1900 ପଡୁଛି, ଆଉ ମନ 4-5 ବସ୍ତା ଅଛି। ଆଜି ସରିଗଲେ କାଲିକି ବନ୍ଦ ହେଇଯିବ, ଆଶା ନାହିଁ। ଆଉ ୟୁପିର ଆଳୁ ଆଇବ ତ ବେପାର ହବ, ନହେଲେ ନାଇଁ ହୁଏ। ତ ସେଟା ଫେର ରେଟ୍ କିଏ ଜାଣୁଛି କାଣା ହଉଛି ବୋଲି, ଆସିଲେ ହିଁ ଜଣା ପଡିବ। ଆଉ
ସେ ଯୋଉ ଗୋଦାମରେ କଣ କହୁଛନ୍ତି, ଆଳୁ ଅଛି ନା ନାହିଁ ଆଉ?
ନାଇଁ, ଗୋଦାମ ଆମକୁ କେନ୍ ଆଳୁ ନାହିଁ, ସବୁ ୟୁପିର ଆଇବ ବୋଲି ସନ୍ଧ୍ୟା ଟାଇମ ଦେଇଛନ୍।
ୟୁପି ଆଳୁ ଆସିଲେ ଦର ବଢିବ ନା କମିବ?
ନାଇଁ, ଏଇ ପଇସା ରହିବ। ୟୁପିରୁ ଆଇଲେ ବି ସେମାନେ ତ ଏଇଟା ନାଇଁ ମିଳିଲା ତ ଅଧିକା ରେଟ୍ ମାରିବେ, ଆଉ କେନ୍ ଆଡୁ କମ ଦେବେ? ମାନେ ମୌକାରେ ବହୁତ ଅଛି ତାଙ୍କର।
ଯେ ଆଳୁ ୟୁପି ଆଳୁର ଡିମାଣ୍ଡ ଅଛି, ଗ୍ରାହକ ନେଉଛନ୍ତି?
ନାଇଁ ଆଜ୍ଞା, ସେଟା ବିଲକୁଲ ପସନ୍ଦ କରୁନାହାନ୍ତି। ଆଉ ଭିତରେ କଳା ଅଂଶ ଟିକେ ବାହାରୁଛି, ଯିଏ ନେଲେ କାଟିଲେ ୱାପିସ ଫେରଉଛନ୍। ଫେର ବି ଦେଖିବାକୁ ପଡିବ କେନ୍ତା ଆସୁଛି। ଏଥର ଗଲା ଥର ଆସିଥିଲା ଏନ୍ତା ଆସିଥିଲା।
ଶୁଣୁଥିଲେ ଦୋକାନୀ ଯାହା କହୁଛନ୍ତି ଯେ ଇଏ ଯୋଉ ଆଳୁ ଅଛି ଆଜି ଗୋଟେ ଦିନରେ ସରିଯିବ, ଗୋଦାମରେ ମଧ୍ୟ ଆଳୁ ନାହିଁ। ଆଉ ଯେତେବେଳେ ୟୁପିରୁ ଆଳୁ ଆସିବ, କିନ୍ତୁ ୟୁପି ଆଳୁକୁ ପସନ୍ଦ କରୁନାହାନ୍ତି ଗ୍ରାହକ, ଯାହା କହୁଛନ୍ତି ଏମାନେ, ସେଥିରେ କଳା ରହୁଛି ଭିତରେ ଅଂଶ ଏବଂ ଏଇ ଆଳୁ ସରିବା ପରେ ଆଉ ଆଳୁ ବିକ୍ରି ହେଇପାରିବ ନାହିଁ। ଆଉ ଜଣେ ଦୋକାନୀ ଅଛନ୍ତି, ଆପଣ କେତେ ଟଙ୍କା?
ନିହାତି ୟୁପିରୁ ଆସି ବଲାଙ୍ଗୀରରେ ଆଳୁ ତ ପହଞ୍ଚି ଯାଇଛି, କିନ୍ତୁ ୟୁପି ଆଳୁ ଲୋକ ପସନ୍ଦ କରୁନାହାନ୍ତି। ତା ଭିତରେ କିନ୍ତୁ ସେଇ ଆଳୁ ବି ଦର ଉଚ୍ଚା, ଯାହା ଆପଣ କହୁଛନ୍ତି ହାଫ୍ ସେଞ୍ଚୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।